ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। NKP Odia ଜ୍ଞାନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅଳଙ୍କାର ବିଷୟରେ ପଢ଼ିବା। ଭିଡ଼ିଓଟି ପ୍ରଥମେ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇବେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସେତେବେଳେ ଦେଖିପାରିବେ। ତ ଆସନ୍ତୁ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଅଳଙ୍କାର। କାବ୍ୟଶାସ୍ତ୍ରରେ ରସତତ୍ତ୍ୱ ପରେ ସ୍ଥାନ ହେଉଛି ଅଳଙ୍କାର ତତ୍ତ୍ୱର। ସଂସ୍କୃତରେ ଅଳମ ଶବ୍ଦର ଅର୍ଥ ଭୂଷଣ। ଏଣୁ ଯାହାଦ୍ୱାରା ଅଳମ ବା ଭୂଷଣ କରାଯାଏ ତାହା ଅଳଙ୍କାର। ଏ ଦୃଷ୍ଟିରୁ ବ୍ୟାପକ ଅର୍ଥରେ ଅଳଙ୍କାର ଅର୍ଥ ସୌନ୍ଦର୍ଯ୍ୟ ଏବଂ ସଂକୀର୍ଣ୍ଣ ଅର୍ଥରେ ଅନୁପ୍ରାସ, ଯମକ, ଉପମା ପ୍ରଭୃତି ଅଳଙ୍କାର। ଏଣୁ ଅଳଙ୍କାର ଶାସ୍ତ୍ରର ପ୍ରକୃତ ଅର୍ଥ ସୌନ୍ଦର୍ଯ୍ୟ ଶାସ୍ତ୍ର, ଯାହାକୁ ଇଂରାଜୀରେ ଆସ୍ଥେଟିକ୍ ଅଫ୍ ପୋଏଟ୍ରି ବୋଲି କୁହାଯାଏ। ବୈୟାକରଣମାନେ ଅଳଙ୍କାର ଶବ୍ଦର ଦୁଇ ପ୍ରକାର ବ୍ୟୁତ୍ପତ୍ତି କରନ୍ତି। ଅଳଙ୍କରୋତି ଇତି ଅଳଙ୍କାର, ଅର୍ଥାତ୍ ଯେ ଭୂଷିତ କରାଏ ସେ ଅଳଙ୍କାର। ଅଳଙ୍କରୋତେ ତେନ ଅଳଙ୍କାର, ଅର୍ଥାତ୍ ଯାହାଦ୍ୱାରା କୌଣସି ଶୋଭା ବୃଦ୍ଧି ହୁଏ ତାହା ଅଳଙ୍କାର। ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଅଳଙ୍କାର ବିଷୟରେ ପ୍ରାଥମିକ ଉଲ୍ଲେଖ ଅଛି। ସେ ମାତ୍ର ଚାରୋଟି ଅଳଙ୍କାର ନିରୂପଣ କରିଛନ୍ତି: ଉପମା, ରୂପକ, ଦୀପକ, ଯମକ। ତାଙ୍କ ପରେ ଭାମହ ଅଳଙ୍କାର ଉପରେ ବିଶେଷ ଆଲୋଚନା କଲେ। ଭାମହ ହେଲେ ଅଳଙ୍କାରବାଦର ପ୍ରବକ୍ତା। ତାଙ୍କ ରଚିତ ପୁସ୍ତକର ନାମ ହେଲା କାବ୍ୟାଳଙ୍କାର। ଭାମହ ଅଳଙ୍କାରକୁ କାବ୍ୟର ପ୍ରଧାନ ଅଙ୍ଗ ଭାବେ ସ୍ୱୀକୃତି ପ୍ରଦାନ କରନ୍ତି। ସେ 38 ପ୍ରକାର ଅଳଙ୍କାର ଥିବାର ସ୍ୱୀକାର କରିଛନ୍ତି। ଦଣ୍ଡୀ 35 ପ୍ରକାର ଅଳଙ୍କାର ଥିବାର ସ୍ୱୀକାର କରନ୍ତି। ଉଦ୍ଭଟ ଅଳଙ୍କାର ସଂଖ୍ୟା 38ରୁ 42କୁ ବୃଦ୍ଧି କରିଥିଲେ। ଆଚାର୍ଯ୍ୟ ମମ୍ମଟ 8ଟି ଶବ୍ଦାଳଙ୍କାର ଓ 62ଟି ଅର୍ଥାଳଙ୍କାର, ଏପରି 70 ଗୋଟି ଅଳଙ୍କାର ଥିବାର ମତବ୍ୟକ୍ତ କରନ୍ତି। ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ ଆମେ ଜାଣିଛେ, ଯଥା ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ଶବ୍ଦାଳଙ୍କାର ମଧ୍ୟରେ ଯାଉଛି ଅନୁପ୍ରାସ, ଯମକ, ଶ୍ଳେଷ। ଅର୍ଥାଳଙ୍କାରରେ ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ, ସମାସ ଇତ୍ୟାଦି। ତ ଅଳଙ୍କାରର ସଂଜ୍ଞା। ଅଳଙ୍କାରର ସଂଜ୍ଞା: ଶବ୍ଦର ଦୁଇଟି ରୂପ ଥାଏ, ଯଥା ଧ୍ୱନି ଆଉ ଅର୍ଥ, ସାଉଣ୍ଡ ଆଣ୍ଡ ସେନ୍ସ। ଧ୍ୱନିର ଆଶ୍ରୟରେ ଶବ୍ଦାଳଙ୍କାର, ଯାହା କାବ୍ୟର ସଙ୍ଗୀତ ଓ ଧର୍ମ ସହିତ ସଂଶ୍ଳିଷ୍ଟ, ଏବଂ ଅର୍ଥର ଆଶ୍ରୟରେ ଅର୍ଥାଳଙ୍କାର, କାବ୍ୟର ଚିତ୍ରଧର୍ମ। ଅଳଙ୍କାର ଦୁଇ ପ୍ରକାର, ଶବ୍ଦାଳଙ୍କାର, ଅର୍ଥାଳଙ୍କାର। ତ ଏଇ ଏପିସୋଡ଼ରେ ଆଜି ଆମେ କେବଳ ଶବ୍ଦାଳଙ୍କାର ଉପରେ ପଢ଼ିବା, ପରବର୍ତ୍ତୀ ଏପିସୋଡ଼ରେ ଅର୍ଥାଳଙ୍କାରକୁ ଆଲୋଚନା କରିବା। ଶବ୍ଦାଳଙ୍କାର କାହାକୁ କୁହାଯାଏ ଯଦି ଆମେ ଗୋଟେ ବାକ୍ୟରେ ପ୍ରକାଶ କରିବା, ତାହେଲେ ସେଟା ହେଲା ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ ତାହାକୁ ଶବ୍ଦାଳଙ୍କାର କୁହାଯାଏ। ଶବ୍ଦାଳଙ୍କାର ପ୍ରଥମ ଅଳଙ୍କାର ପଢ଼ିବା ଅନୁପ୍ରାସ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଅନୁପ୍ରାସ ପଦ ଅନୁ ଯୁକ୍ତକ ପ୍ର ଯୁକ୍ତକ ଆସ ସଂଯୋଗରୁ ନିଷ୍ପନ୍ନ। ଅନୁ ଉପସର୍ଗର ଅର୍ଥ ଅନୁକୂଳ, ପ୍ରର ଅର୍ଥ ପ୍ରକର୍ଷ, ଆସର ଅର୍ଥ ବିନ୍ୟାସ। ଅର୍ଥାତ୍ ବର୍ଣ୍ଣନୀୟ ରସର ଅନୁକୂଳ ବ୍ୟଞ୍ଜନ ବର୍ଣ୍ଣର ବ୍ୟବଧାନରେ ବିନ୍ୟାସକୁ ଅନୁପ୍ରାସ କୁହାଯାଏ। ଅତଏବ ପ୍ରସ୍ତୁତ ରସର ପ୍ରତିକୂଳ ବର୍ଣ୍ଣର ପ୍ରୟୋଗରେ ଅନୁପ୍ରାସ ହୁଏ ନାହିଁ। ମମ୍ମଟଙ୍କ ଭାଷାରେ ରସାଦ୍ୟାନୁଗତଃ ପ୍ରକୋଷ୍ଠ ନ୍ୟାସାନୁପ୍ରାସଃ। ବର୍ଣ୍ଣମୈତ୍ରୀର ପ୍ରାଧାନ୍ୟ ରହିଥିବାରୁ ଅନୁପ୍ରାସରେ କେବଳ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ କ୍ରମରେ ବ୍ୟବହାର ହୋଇଥାଏ। ତ ଅନୁପ୍ରାସ ଅଳଙ୍କାରର ଆମେ ବର୍ତ୍ତମାନ ବିଭିନ୍ନ ଉଦାହରଣ ସହ ଦେଖିବା ଯେ ଅନୁପ୍ରାସ କେମିତି ହେଉଛି, କେମିତି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପଦ ମଧ୍ୟରେ ବାରମ୍ବାର ଆସୁଛି। ତ ଦେଖ ପ୍ରଥମ ଉଦାହରଣ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଥିରେ ଦେଖ କ, ଳ ଆଉ ମ ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହେଉଛି।
ତ ଦ୍ୱିତୀୟ ଉଦାହରଣ ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି କି ଏମନ୍ତ ବିଚାରି। ଏ ଉଦାହରଣରେ ଦେଖ, କ, ଳ ଆଉ ର ଏ ତିନିଟା ବ୍ୟଞ୍ଜନ ବର୍ଣ୍ଣ ପଦ ମଧ୍ୟରେ ବାରମ୍ବାର ଉଚ୍ଚାରିତ ହୋଇଛି। ତ ଅନୁପ୍ରାସକୁ ମଧ୍ୟ ଅନେକ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଛେକାନୁପ୍ରାସ, ବୃତ୍ୟାନୁପ୍ରାସ, ଶ୍ରୁତ୍ୟାନୁପ୍ରାସ, ଅନ୍ତ୍ୟାନୁପ୍ରାସ ଏବଂ ଲାଟାନୁପ୍ରାସ। ଅନୁପ୍ରାସ ପରେ ଆମେ ବର୍ତ୍ତମାନ ପଢ଼ିବା ଯମକ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଦେଖ, ପଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି, ଯେମିତି କ, ଳ, ଏଇଟା ହେଲା ଅନୁପ୍ରାସ। କିନ୍ତୁ ଶବ୍ଦ ଯଦି ବାରମ୍ବାର ଆବୃତ୍ତି ହେଲା ତାହା ଯମକ। ଏଟା କନଫ୍ୟୁଜ୍ ହେବାର କିଛି ନାହିଁ, ଦୁଇଟା ଯାକ ପ୍ରାୟ ସମାନ ଲାଗେ, କିନ୍ତୁ ପରୀକ୍ଷାରେ ଏଇ ଦୁଇଟାର ହିଁ କୋଶ୍ଚିନ୍ ଆସେ, ଯେଉଁଟାକି ଷ୍ଟୁଡେଣ୍ଟ ବହୁତ ଭୁଲ କରନ୍ତି। ତ ଏଇ ଯମକ ଅଳଙ୍କାର ପ୍ରଧାନତଃ 5 ପ୍ରକାର: ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ସର୍ବଯମକ, ମାଳ ଯମକ। ତ ଆମେ ଏଠି କେତେଟା ଯମକ ଅଳଙ୍କାରକୁ ନେଇ ଦେଖିବା। ଆଦ୍ୟ ଯମକ: ବରଜି ବରସେ ଦେଇ ମାନସ, ବରଜି ବରସେ ଅମିତ କାଶ। ଦେଖ, ଏ ଦୁଇଟା ପଦ୍ୟ ମଧ୍ୟରେ ବରଜି ବରସେ, ବରଜି ବରସେ, ଆଦ୍ୟରେ କେମିତି ଶବ୍ଦର ଏକ ପ୍ରକାର ଭିନ୍ନାର୍ଥ ଶବ୍ଦ, ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ କେମିତି ବାରମ୍ବାର ଉଚ୍ଚାରିତ ହୋଇଛି। ଦ୍ୱିତୀୟରେ ହେଲା ମଧ୍ୟ ଯମକ: ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଦେଖ, ଶବ୍ଦର ବାରମ୍ବାର କେମିତି ଉଚ୍ଚାରିତ ହେଉଛି, କିନ୍ତୁ ଯଦି ବର୍ଣ୍ଣର ଉଚ୍ଚାରିତ ହେଇଥାନ୍ତା ତାହେଲେ ତାହା ଅନୁପ୍ରାସ ଅଳଙ୍କାର ହେଇଥାନ୍ତା। ତ ଏଇଟା ହେଲା ଆମର ଯମକ ଅଳଙ୍କାର ହେଲା। ତାହେଲେ ଦେଖିବା ପ୍ରାନ୍ତ ଯମକ: କ୍ଷେପଣୀ କ୍ଷେପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ସଲିଳେ, ସଲିଳେ ହେଲା, ଇଏ ହେଲା ପ୍ରାନ୍ତ ଯମକ। ସର୍ବଯମକ: ଅହି ମକର ତାପନାସେ ଶୋଭା ସରସ ଚକ୍ରେ, ଅହି ମକର ତାପନାସେ ଶୋଭା ସରସ ଚକ୍ରେ। ସର୍ବଯମକ ପଦ ମଧ୍ୟରେ ସବୁ ଶବ୍ଦ ସମାନ, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ତ ଆଜିର ଭିଡ଼ିଓ ଶେଷରେ ଦେଖିବା ଆମେ ଶ୍ଳେଷ ଅଳଙ୍କାର। ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ ଶ୍ଳେଷ ଅଳଙ୍କାର ହୁଏ। ଯେଉଁ ଶବ୍ଦ ଏକାଧିକ ଭିନ୍ନାର୍ଥ ପ୍ରକାଶ କରୁଥାଏ ତାହାକୁ ଶ୍ଳିଷ୍ଟ ପଦ କୁହାଯାଏ। ଶ୍ଳେଷ ଅଳଙ୍କାର ତିନି ପ୍ରକାର, ଯଥା ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ। ତ ଉଦାହରଣ ଦେଖିବା ଏଠି ଆମେ। ବାବୁ ନାକ ସିରିଦାନ ଯଜ୍ଞ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ତ ଏଇ ଉଦାହରଣକୁ ଆମେ ଯଦି ଭାଙ୍ଗିକି ତାର ଅର୍ଥ ବାହାର କରିବା, ଗୋଟେ ଅର୍ଥ ବାହାରିବ। ଯଦି ନ ଭାଙ୍ଗିକି ଗୋଟେ ଅର୍ଥ ବାହାର କରିବା, ତାହେଲେ ଗୋଟେ ଅର୍ଥ ବାହାରିବ। ତ ଆଜି ଏଇ ଛୋଟ ଭିଡ଼ିଓରେ ଆମେ ଆଲୋଚନା କଲେ ଶବ୍ଦାଳଙ୍କାର। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଲେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବେ, କାରଣ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଦେଖିବେ, because sharing is caring. ପରବର୍ତ୍ତୀ ଭିଡ଼ିଓ ପାଇଁ